ପ୍ରହସନ ପାଲଟିଛି ପ୍ରଶାସନର ଅଭିଯୋଗ ଶୁଣାଣି। ଜନଶୁଣାଣିରେ ଅଧିକାଂଶ ଲୋକଙ୍କର ଅଭିଯୋଗର ସମାଧାନ ହେଉନଥିବା ଅଭିଯୋଗ ହେଉଛି। ମାସ ମାସ ବିତି ଯାଉଥିଲେ ବି ସମସ୍ୟାର ସମାଧାନ ହେଉନଥିବାରୁ ପ୍ରଶାସନ ଓ ସାଧାରଣ ଜନତାଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଦେଖିବା ଏହି ରିପୋର୍ଟ।
ପ୍ରହସନ ପାଲଟିଛି ଚାନ୍ଦବାଲି ବ୍ଲକସ୍ତରୀୟ ଜନଶୁଣାଣି ଶିବିର। ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ ହେଉଛି। ମାସ ମାସ ଧରି ସମସ୍ୟାର ସମାଧାନ ହେଉନଥିବାରୁ ଲୋକମାନେ ବାରମ୍ବାର ଜନଶୁଣାଣି ଶିବିରରେ ଅଭିଯୋଗ କରିବାକୁ ବାଧ୍ୟ ହେଉଛନ୍ତି। ତଥାପି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ସାଧାରଣ ଲୋକଙ୍କ ଅଭିଯୋଗକୁ ଲୋକପ୍ରତିନିଧିମାନେ ମଧ୍ୟ ସ୍ୱୀକାର କରିଛନ୍ତି।
ତେନ୍ତୁଳିଡି ଗ୍ରାମ ପଞ୍ଚାୟତରେ ସରକାର ଘୋଷଣା ଅନୁଯାୟୀ ଶହ ଶହ ଏକର ଅନାବାଦୀ, ଗୋଚର, ପାଣିନାଳ, ନାଳ, ମଶାଣି ଭୂଇଁ ଏବଂ ରାସ୍ତା ପାଖରେ ସେ ଯେଉଁ ଅନାବାଦୀ ଜମି ଗୁଡ଼ିକୁ ଜବରଦଖଲ କରି ରଖିବା। ତେଣୁ କରିକି ଆମେ ବିଗତ 3 ମାସ ଆଗରୁ ତହସିଲଦାର ମହୋଦୟକୁ ଲିଖିତ ଦେଇଥିଲୁ ଏଗୁଡ଼ାକୁ ଉଚ୍ଛେଦ କରିବା ପାଇଁ, କିନ୍ତୁ 3 ମାସ ବିତିଗଲା ପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ସରକାରଙ୍କର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ, ସାଧାରଣ ଲୋକଟିଏ ନ୍ୟାୟ ପାଇବା ପାଇଁ ଜିଲ୍ଲା ସ୍ତରକୁ, ଜିଲ୍ଲା ଅଫିସକୁ ଯାଇ ଧାଁ ଧାଁ ଦୌଡ଼ କରିପାରିବନି। ଏଇ ଉଦ୍ଦେଶ୍ୟ ରଖିକି ଆଜ୍ଞା, ଯେଉଁ ଉଦ୍ଦେଶ୍ୟ ରଖିକି ଜନଶୁଣାଣି କାର୍ଯ୍ୟକ୍ରମ ବ୍ଲକରେ କରାଯାଉଛି, ମୁଁ ତା ଉପରେ ହିଁ ପ୍ରଶ୍ନବାଚକ ଆଜ୍ଞା ପକାଉଛି। ଆମ ଭଦ୍ରକ ଜିଲ୍ଲାରେ ଡାଇନାମିକ୍ ଜଣେ କଲେକ୍ଟର ଅଛନ୍ତି, ଜଣେ SP dynamic ଲୋକ, କିନ୍ତୁ ଦୁଃଖର କଥା ଯେ ଆଜ୍ଞା ଆମେ ବାରମ୍ବାର ଗୋଟେ ଗାଁର ଲୋକଙ୍କର ଗ୍ରିଭେନ୍ସ ନେଇକି ମୋ ପାଖରେ ଆଜ୍ଞା କଣ୍ଟିନ୍ୟୁଅସଲି 6-7 ବର୍ଷ ଧରିକି ଆମେ ଆଜ୍ଞା ଗ୍ରିଭେନ୍ସ କରୁଛୁ। ଗାଁ ରାସ୍ତାରେ ଆଜ୍ଞା ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, ଗାଁର ଶ୍ମଶାନକୁ ଅବରୋଧ, ଗାଁର ଯେଉଁ ଆମର ପାଣି ନାଳ ଅଛି ତାକୁ ଅବରୋଧ କରିବା ଦ୍ୱାରା 1000 ଏକରରୁ ଉର୍ଦ୍ଧ୍ୱ ଜମି ଆଜ୍ଞା ଚାଷ ହୋଇପାରୁନି।
କିଛି ଅଭିଯୋଗକାରୀଙ୍କ ମତ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଚାନ୍ଦବାଲି ବ୍ଲକର କିଛି ଅଫିସର ଗୁରୁତ୍ୱ ଦେଉନାହାନ୍ତି, ତେଣୁ ଅଧିକାଂଶ ସମସ୍ୟାର ସମାଧାନ ନ ହୋଇ ଗଡ଼ି ଚାଲୁଛି। ଅନ୍ୟପଟେ କିଛି ଅଭିଯୋଗକାରୀଙ୍କ ମତ, ଯାହା ଜିଲ୍ଲାପାଳଙ୍କ ଦ୍ୱାରା ହେବା କଥା ହେଉଛି, ହେଲେ ବ୍ଲକ ସ୍ତରୀୟ ଅଫିସରଙ୍କ କଥା ଆସିଲେ ହୋଇପାରୁନାହିଁ। ଏ ବାବଦରେ ଜିଲ୍ଲାପାଳ କହିଛନ୍ତି, ଯେଉଁ ଅଭିଯୋଗ ଯେପରି ସମାଧାନ ସେପରି ହେଉଛି। କିଛି ସମସ୍ୟା ଅଛି, ସମାଧାନ ନିଶ୍ଚିତ ଭାବେ ସମୟ ସାପେକ୍ଷ।
ମୁଁ ତ ଦୀର୍ଘ ବର୍ଷ ଧରି ଜନ ଶୁଣାଣି ଶିବିରରେ ଅଭିଯୋଗ କରିଆସିଛି। ମୋ ଜାଣିବାରେ ମୋର ଅଧିକାଂଶ ଅଭିଯୋଗ କାର୍ଯ୍ୟକ୍ଷମ ହେଇଛି, ଲୋକ ବି ଉପକାର ପାଇଛନ୍ତି, ମୁଁ ନିଜେ ମଧ୍ୟ ଉପକୃତ ହେଇଛି। ଆଉ ଯେଉଁଟା ଜଟିଳ ସମସ୍ୟା ଅଛି, ଯେଉଁଟାକି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସମ୍ଭବ ନୁହେଁ, ତାକୁ ମୁଖ୍ୟମନ୍ତ୍ରୀ ସମାଧାନ କରିବେ। ଆଉ ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ତା ନିରର୍ଥକ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଜନଶୁଣାଣି ଶିବିରରେ ଯେ ନିରର୍ଥକ ହେଉଛି ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ।
ଗ୍ରିଭାନ୍ସେସ୍ ନେଇକି ଆସିଥିଲେ, ତାଙ୍କର ଆମେ ଆଶୁ ସମାଧାନ ବି କରିଛୁ। କିଛି କିଛି ଗ୍ରିଭାନ୍ସେସ୍ର ଟିକେ ଦୀର୍ଘ ମିଆଦୀ ସୂତ୍ରରେ ତାକୁ ସମାଧାନ କରାଯାଏ, ସେଥିପାଇଁ ସେଟା ଟିକେ ସମୟ ନେବ, ବଟ୍ ଅଧିକାଂଶ ଗ୍ରିଭାନ୍ସେସ୍ ଆମେ ଅନ୍ the spot ତାକୁ ରିଜଲ୍ଭ କରିଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।